ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳନତମ। ଯେତେବେଳେ ମୋହନ ସୁନ୍ଦର ଗୋସ୍ୱାମୀ ସୁନ୍ଦର ଭାବରେ ରଚନା କଲେ ଯେ ଯେତେବେଳେ ଭଗବାନ ମୋର ତ୍ରେତୟା ଯୁଗରେ ଜାନକୀ ମାଆଙ୍କ ସହିତ ବିଚ୍ଛେଦ ହେବାକୁ ପଡ଼ିଲା, ଦ୍ୱାପର ଯୁଗରେ ଲୀଳା କରିବା ପାଇଁ ମା ରାଧାରାଣୀଙ୍କ ଠାରୁ ଭଗବାନ ଅଲଗା ହେଲେ। ତ ସେତେବେଳେ ରାଧା କହିଲେ, ପ୍ରଭୁ, ମୁଁ ଯେତେବେଳେ ମର୍ତ୍ତ୍ୟକୁ ବାରମ୍ବାର ଆସୁଛି, ସବୁଥର ମୋତେ ଆପଣଙ୍କଠୁ ଅଲଗା ରହିବାକୁ ପଡ଼ୁଛି। ତ ଆଗାମୀ ଜନ୍ମ ଅବତାରରେ ଆଉ ଆମର ଆଉ ଦୁଇଟା ରୂପ ହେବନି। ଏଇଥିପାଇଁ ସେଦିନ ଭଗବାନ ମୋର ନିକୁଞ୍ଜ କାନନ ଭିତରେ ପ୍ରତିଜ୍ଞା କଲେ, କହିଲେ, ଶପଥ କରୁଛି ନିକୁଞ୍ଜ କାନନେ କଳିରେ କାଳିଆ ହେବି, ଦୁଇ ଅଙ୍ଗ ଏକ ଅଙ୍ଗରେ ମିଶାଇ ଜଗନ୍ନାଥ ନାମେ ଥିବି। ତ ଅର୍ଥ ଜଗନ୍ନାଥ ମହାପ୍ରଭୁ ମୋର ରାଧାକୃଷ୍ଣଙ୍କର ମିଳିତ ତନୁ। ଜଗନ୍ନାଥଙ୍କ ଶ୍ରୀଅଙ୍ଗଟା ହେଉଛି ଧବଳ, ରାଧାଙ୍କର ସ୍ୱରୂପ, ଆଉ ଶ୍ରୀମୁଖ ହେଉଛନ୍ତି କୃଷ୍ଣଙ୍କର ସ୍ୱରୂପ। ତେଣୁ ଜଗନ୍ନାଥ ବଳ ମାନେ ଜଗନ୍ନାଥ ନିଜେ ରାଧାକୃଷ୍ଣଙ୍କର ମୂର୍ତ୍ତିମନ୍ତ ବିଗ୍ରହ, ମାନେ ମିଳିତ ବିଗ୍ରହ, ପାର୍ଥକ୍ୟ ନାହିଁ ତାଙ୍କ ଭିତରେ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଯେତେବେଳେ, ଚୈତନ୍ୟ ମହାପ୍ରଭୁଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ କୃଷ୍ଣ। ମହାପ୍ରଭୁ ଯେତେବେଳେ ଦର୍ଶନ କରିବାକୁ ଆସିଲେ ବୃନ୍ଦାବନରୁ, ମାନେ ଅନେକ ସବୁ ଶାସ୍ତ୍ରକାରମାନେ ଗୋଟିଏ କଥା କୁହନ୍ତି, ଆପଣ ଯେତେ ବୃନ୍ଦାବନ ଯାଆନ୍ତୁ, ଯେତେ କାଶୀ ଯାଆନ୍ତୁ, ଯେତେ ମଥୁରା ଯାଆନ୍ତୁ, ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ମୁକ୍ତି ଦେବା ପାଇଁ ହେଲେ ଆପଣଙ୍କୁ ଶ୍ରୀକ୍ଷେତ୍ରକୁ ଆସିବାକୁ ପଡ଼ିବ। ସେଇ ନ୍ୟାୟରେ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ବିଚାର କଲେ, ଏଇ ତ ହେଉଛନ୍ତି ମୋ ବୃନ୍ଦାବନ। ଏଇଥିପାଇଁ ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ ବୃନ୍ଦାବନଟା କୌଣସି ସ୍ଥାନର ନାଁଟା ବୃନ୍ଦାବନ ନୁହଁ, ବୃନ୍ଦା ଶବ୍ଦ ହେଉଛି ଭକ୍ତି। ଯେଉଁ ଜାଗାରେ ଭକ୍ତ ଭଗବାନଙ୍କର କଥା କୀର୍ତ୍ତନ ହୁଏ, ସେଇ ଜାଗାଟା ନାଁ ହେଉଛି ବୃନ୍ଦାବନ। ଏଇଥିପାଇଁ ନହେଲେ ମହାପୁରୁଷ ଅଚ୍ୟୁତାନନ୍ଦ କାହିଁ ପ୍ରାର୍ଥନା କରିଥାନ୍ତେ? ଜଗନ୍ନାଥଙ୍କର ଏଡ଼େ ବଡ଼ ଭକ୍ତ ପ୍ରାର୍ଥନା କଲେ କ'ଣ? ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଇଏ ଜାଣିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ବୃନ୍ଦାବନ ଗୁପ୍ତ ବୃନ୍ଦାବନ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମ।
ଆମେ କେବଳ କହିଦେବାକୁ ଚାହିଁବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯେ ଯେତେବେଳେ ସବୁ କ୍ଷେତ୍ର ମଧ୍ୟ କ୍ଷେତ୍ର ବର ଅଟେ ନାମ ତାର ଶ୍ରୀକ୍ଷେତ୍ର, ପାଣି ପବନଠୁ ଧୂଳି ମାଟି ଯାଏଁ ସବୁ ଅଟଇ ପବିତ୍ର, ସବୁ କ୍ଷେତ୍ର ମଧ୍ୟ ଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ସେ ଜାଗାରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଥିଲେ ଯେ ସତେ କିଏ ଯେ ଯିବ ବୃନ୍ଦାବନ ଯାଇ ସ୍ଥାନ ପାଇବ। ଅର୍ଥାତ୍ ଏ ବୃନ୍ଦାବନ ମଥୁରାସ୍ଥିତ ବୃନ୍ଦାବନ ନୁହନ୍ତି, ଏ ବୃନ୍ଦାବନ ହେଉଛି ଏକ ତତ୍ତ୍ୱାତ୍ମକ ବୃନ୍ଦାବନ, ଯେ ମହାପ୍ରଭୁଙ୍କର ଦିବ୍ୟ ଉପସ୍ଥିତି, ଯୁଗଳୀ ମୂର୍ତ୍ତିର ସମନ୍ୱିତ ସ୍ୱରୂପ ଯେଉଁଠି ଉପସ୍ଥିତ ଅଛନ୍ତି, ତାହା ହିଁ ବୃନ୍ଦାବନ।
ସେଇ ଜାଗା ବୃନ୍ଦାବନ।
ଆଶୀର୍ବାଦ ମହାରାଜ।